ଡକ୍ଟର ପତି, ଯଦି ଦେଖିବା ତାହେଲେ ଯେମିତିକି ଆମେ କୁହାଯାଉଛି ଯେ 150 କୋଟିର ଡୋଜ୍ ଟୀକା ଆମେ ଦେଇସାରିଲେଣି ଏବଂ ଏ କରୋନା ମହାମାରୀ କେବେ ସରିବ ତାହା ମଧ୍ୟ ଜଣାପଡ଼ୁନାହିଁ। ଏଇ ତୃତୀୟ ଲହରକୁ ନେଇକି ପୁରା ବିଶ୍ୱରେ ଗୋଟେ ଅନିଶ୍ଚିତତା ମଧ୍ୟ ରହିଛି। ଯଦି ଅର୍ଥନୀତି ସୁଧାର ଆସିଛି, କିନ୍ତୁ ନିଶ୍ଚିତ ଭାବେ ଏକଥା ମଧ୍ୟ କହିଛି ଅନସର୍ଟେନିଟି ରହିଛି ବୋଲି। ତ ସେ କ୍ଷେତ୍ରରେ ଯେତେବେଳେ ଟୀକାରୁ ନାଜାଲ ଡ୍ରପ୍, ଅନ୍ୟାନ୍ୟ ପ୍ରକାରର ମେଡିସିନ ଆଡ଼ିକି କଥା ଗଲାଣି, ତ ସେ କ୍ଷେତ୍ରରେ ଆମେ କ'ଣ ଆଶା କରିବା ଯେ କରୋନାକୁ ନେଇକି ଯେଉଁମାନେ ନୂଆ ନୂଆ ପ୍ରକାର ଉଦ୍ଭାବନ କରିକି ସେ ମ୍ୟାନୁଫ୍ୟାକ୍ଚରିଂ, ସେ ମେଡିସିନ କୁହନ୍ତୁ, ଭ୍ୟାକ୍ସିନ୍ କୁହନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ଆଡ଼ିକି ଯାଉଛନ୍ତି, ସେମାନଙ୍କୁ କ'ଣ କେଉଁ ପ୍ରକାରର ସୁବିଧା ମିଳିବା ଦରକାର ଯାହା ବର୍ତ୍ତମାନ ମିଳୁନାହିଁ, ଯଦ୍ୱାରା କି ତାର ପ୍ରଚଳନ ବେଶୀ ହେବ? ଯେମିତିକି ବର୍ତ୍ତମାନ କୁହାଗଲା ଯେ ଦୁଇ ଟୀକା ମାର୍କେଟକୁ ଆସିଯିବ ବୋଲି, ତ ସେ କ୍ଷେତ୍ରରେ ଏଥର ବଜେଟରୁ ଆମେ କ'ଣ ଏକ୍ସପେକ୍ଟ କରିପାରିବା?
ନାଇଁ, ଦେଖ, ଯଦି ଗୋଟେ ସମୃଦ୍ଧ ଦେଶର କଥା ଆମେ ଚିନ୍ତା କରୁଛେ, ଗୋଟେ ସ୍ୱାସ୍ଥ୍ୟ ବିନା ବା ଉତ୍ତମ ସ୍ୱାସ୍ଥ୍ୟ ଥିବା ସମାଜ ବିନା ଗୋଟେ ସମୃଦ୍ଧ ରାଷ୍ଟ୍ରର କଳ୍ପନା ଅସମ୍ଭବ। ଆଉ ଆମକୁ ଆଗକୁ ଆଗକୁ ଏଇ ପ୍ରକାରର ମାନେ ବିରୋଧୀ ଦେଶ ବା ଜନ ବିରୋଧୀ ଦେଶମାନଙ୍କର ଯେଉଁ କପଟ ଛଳନାରେ ସେମାନେ ରୋଗ ବ୍ୟାପିବା ପାଇଁ ଚେଷ୍ଟା କରିବେ, ଯେମିତି ଆମେ ଭାବୁଛେ ଯେ ଚୀନରୁ ଏ ପ୍ରକାର ରୋଗ ଗୋଟେ ଆସିଲା, ଆମେ ଆଗାମୀ ଦିନରେ ମଧ୍ୟ ଆମ ସମୃଦ୍ଧିକି ଦେଖି ଈର୍ଷାନ୍ୱିତ ଦେଶମାନେ ଏଇ ପ୍ରକାର କରିବେ ବୋଲି ଭାବନା ରହିବା ଦରକାର। ଏବଂ ଶିକ୍ଷା ଯେମିତି ସାର୍ କହୁଥିଲେ ଏବଂ ସ୍ୱାସ୍ଥ୍ୟ, ଏଇ ଯୋଡ଼େ ଜିନିଷ ଯଦି ଆମେ ତାକୁ ଷ୍ଟ୍ରଙ୍ଗ ନ କରିବା, ଦେଶ ସମୃଦ୍ଧି ଆଡ଼କୁ ଯାଇପାରିବନି। ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯେଉଁ ପ୍ରକାର ଇନୋଭେସନ, ଯେଉଁ ପ୍ରକାର ଇନୋଭେସନ ମେଡିସିନରେ ହଉ, ଟୀକାରେ ହଉ, ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟୀକାରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ଭାରତର ନାଁ ତିଆରି ହେବା ପାଇଁ ଗଲା।
ନା, ମୁଁ ଏଥିପାଇଁ ପଚାରୁଥିଲି ଯେ କେତେବେଳେ
ୟା ପୂର୍ବରୁ ଯଦି ଦେଖିବା, ଯେତେ ପ୍ରକାରର ଔଷଧ ସମସ୍ତ ମଲିକ୍ୟୁଲ ଅଲମୋଷ୍ଟ ବାହାର ଦେଶରୁ ଆସିଛି, ଯେଉଁଥିପାଇଁ କି ପେଟେଣ୍ଟ ମେଡ଼ିସିନ ଆମେ ଆଣିଲା ବେଳକୁ ରେଟ୍ ଏତେ ଅଧିକା ହେଇଯାଉଛି। ଗୋଟେ ଜନବହୁଳ ଦେଶ ଭାରତ ଏ ପ୍ରକାର ରୋଗଗ୍ରସ୍ତ ହେଇଗଲା ପରେ ଗୋଟେ କୌଣସି ପର୍ଟିକୁଲାର ମେଡ଼ିସିନ କିଣିବା ପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତେଣୁ ଆମକୁ ସରକାର ନିଶ୍ଚୟ ସେ ପ୍ରକାର ଧ୍ୟାନ ଦେବା ଦରକାର। ଔଷଧ ଏବଂ ଟୀକା ତିଆରି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସଫିସିଏଣ୍ଟ ପ୍ରୋତ୍ସାହନ ମିଳିବା ଦରକାର ଏବଂ ସେ ପ୍ରକାର ସାଇଣ୍ଟିଷ୍ଟ ହୁଅନ୍ତୁ ବା ସେ ପ୍ରକାର କମ୍ପାନୀମାନଙ୍କୁ ହୁଅନ୍ତୁ, ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ରିସର୍ଚ୍ଚ ଓରିଏଣ୍ଟେଡ଼ କାମ ପାଇଁ, ସବୁ ପ୍ରକାର ସାହାଯ୍ୟ ମିଳିବା ଦରକାର।
କାହିଁକିନା ମୁଁ ଏହା ଏଥିପାଇଁ ପଚାରିବାକୁ ଚାହୁଁଥିଲି, ଲମ୍ବା ସମୟ ପାଇଁ ତ ସରକାର ସବୁବେଳେ ଆମକୁ ଟୀକା ଦେଉଥିବେ, ଚିକିତ୍ସା ସୁବିଧା ମାଗଣା ମିଳୁଥିବ କରୋନା ପାଇଁ କି, ଏମିତି ତ ରହିପାରିବନି, କାରଣ କରୋନା କେବେ ସରିବ ତା କହି ହେଉନି। ତ ସେଇ ଦୃଷ୍ଟିରୁ ସାଧାରଣ ଲୋକମାନଙ୍କୁ କେମିତି ସୁବିଧାରେ ସୁଲଭ ମୂଲ୍ୟରେ ସେସବୁ ଚିକିତ୍ସା ବ୍ୟବସ୍ଥା ପହଞ୍ଚି ପାରିବ ବା ଟୀକା ଅନ୍ୟ ଔଷଧ ପହଞ୍ଚି ପାରିବ, ସେ କ୍ଷେତ୍ରରେ ଫାର୍ମା କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରିବା ହେଉ ବା ସେମିତି ସବସିଡି ଦେବା ହେଉ, ସେ କ୍ଷେତ୍ରରେ କ'ଣ କରାଯିବା ଦରକାର?
ଯେହେତୁ ଆମର ଶିକ୍ଷାଦାନ କେତେବେଳେ ବି ଗୋଟେ ରାଷ୍ଟ୍ର ପ୍ରତି ଆମେ ଭାବନା ରଖିକିରି ସମସ୍ତ କାର୍ଯ୍ୟ, ସମାଜ ପ୍ରତି ଗୋଟେ ଭଲ ଭାବନା ରଖି ସମସ୍ତ କାର୍ଯ୍ୟ କରିବା ପାଇଁ ଦିଆଯାଇନି। ପିଲାବେଳୁ ଆମେ ବହୁତ ବେଶୀ ସ୍ୱାର୍ଥପର ହୋଇକରି ନିଜେ କେବଳ ଚାକିରି କରିବା ଏବଂ ନିଜ ଇନକମ୍ କରି ନିଜ ପରିବାରକୁ ଚଳିବା ଭଳିଆ ଗୋଟେ ଆମର ମୂଳରୁ ତିଆରିର ବ୍ୟବସ୍ଥା ହେଇଛି। ଏବେ ନୂଆ ଶିକ୍ଷାନୀତିରେ ସେ ପ୍ରକାର ବ୍ୟବସ୍ଥା ଆସିଛି, ଯେଉଁଟାକି ଆପଣ ନିଶ୍ଚୟ ପ୍ରେରିତ ହେବେ ଯେ କିଛି ନା କିଛି ଭାବନା ସୃଷ୍ଟି ହେବା ଦରକାର ସମାଜ ଏବଂ ରାଷ୍ଟ୍ର ପାଇଁ। ଏବଂ ସେ ପ୍ରକାର ଭାବନା ହେଲେ ଆମେ ଯେଉଁ ଭାବୁଛେ ଯେ ସରକାର ଆମକୁ କେବଳ ଟୀକା ଦେବେ ଏବଂ ଆମେ ବିନା ମାସ୍କରେ ଜନଗହଳି କରି ରୋଗକୁ ବ୍ୟାପିବାରେ କୌଣସି ପ୍ରକାର ସାହାଯ୍ୟ, ମାନେ ରୋକିବାରେ କୌଣସି ପ୍ରକାର ସାହାଯ୍ୟ କରିବାନି, ଏ ପ୍ରକାର ଭାବନା ଲୋକମାନଙ୍କ ମନରୁ ଯିବା ଦରକାର। ଏବଂ ରୋଗ ହେଉ ବା ଆମର ନ୍ୟାଚୁରାଲ ରିସୋର୍ସେସ୍ ହେଉ, ରୋଗକୁ ଦୂରରେ ରଖିବା, ନ୍ୟାଚୁରାଲ ରିସୋର୍ସେସ୍କୁ କେମିତି କନଜର୍ଭ କରିବା, ଏ ପ୍ରକାର ଭାବନା ଯେତେବେଳେ ଯାଏ ନ ରଖିଛେ, ସବୁ ପ୍ରକାରର ରୋଗର
ଲୋକଙ୍କୁ ଯଦି ଅତି ସୁଲଭ ମୂଲ୍ୟରେ କମ୍ ଦାମରେ ଟୀକା ମିଳିଯିବ, ଲୋକ କାହିଁକି ମାଗଣା ଟୀକା ଅପେକ୍ଷା କରି ବସିବେ, ସରକାର ଦେଲେ ଆମେ ଟୀକା ନେବୁ ବୋଲି?
ନାଇଁ, ଏଇଟା ଯେହେତୁ ଗୋଟେ ଏଡ଼େ ବଡ଼ ପ୍ୟାଣ୍ଡେମିକ୍ ଯେଉଁଟାକି ସାରା ପୃଥିବୀକି ଗ୍ରାସ କଲା, ଆମର ଗୋଟେ ଜନବହୁଳ ରାଷ୍ଟ୍ରରେ ବହୁତ ଅଧିକା ସଂଖ୍ୟକ ମୃତ୍ୟୁ ଘଟିଥାନ୍ତା ଯଦି ସରକାର ଏ ପ୍ରକାର ପଦକ୍ଷେପ ନ ନେଇଥାନ୍ତେ।
ନାଇଁ, ସେ ସମୟ ପାଇଁ ତ ଠିକ ଅଛି, କିନ୍ତୁ ବର୍ତ୍ତମାନ ହେନ୍ସ ଫୋର୍ଥ ବୋଲି ମୁଁ କହୁଛି।
ୟା ପରବର୍ତ୍ତୀ ଅବସ୍ଥାରେ ଜନସାଧାରଣ ଏବଂ ପର୍ଟିକୁଲାରଲି ୟଙ୍ଗ ଜେନେରେସନ୍ ବୁଝିବା ଦରକାର ସ୍ୱାସ୍ଥ୍ୟ ନିଜର ଦାୟିତ୍ୱ। ନିଜ ଦାୟିତ୍ୱ ଯେ ଭଲ ସ୍ୱାସ୍ଥ୍ୟ ରଖିବେ, ତାହେଲେ ଅନ୍ୟ କାହା ନା ପରିବାର ନା ସରକାରଙ୍କ ଉପରେ ଡିପେଣ୍ଡ
କିନ୍ତୁ ବଡ଼ କଥା ହେଉଛି ଯେ କୋଭିଡ କାଳରେ ଯେଉଁଭଳି ଭାବରେ ଡକ୍ଟର ପତି ଭ୍ୟାକ୍ସିନ କଥା କୁହନ୍ତୁ, ମେଡିସିନ କଥା କୁହନ୍ତୁ, ଯେଉଁଭଳି ଭାବରେ ଆମର ପ୍ରଡକ୍ସନ ବଢିଛି, ଇଏ ଗତି କେମିତି ବଜାୟ ରଖିବା, ଆ ଉପରେ ଫୋକସ୍ ରହିବା ଜରୁରୀ।